ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ତମେ ଅଛ, ଭଗବାନ ତମକୁ ଦେଇଛନ୍ତି। ତମେ ଖେଳଣା ଭଳିଆ ଭାବନି ମୁଖ୍ୟମନ୍ତ୍ରୀ ଚେୟାରଟାକୁ, ଅପମାନିତ କରନି ମୁଖ୍ୟମନ୍ତ୍ରୀ ଚେୟାରଟାକୁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଚେୟାର, ସେ ଚେୟାର ବସି କଳଙ୍କିତ କରନି। ହଁ, 7 ମାସ ଭିତରେ ଏ ପ୍ରାଇମ୍ ମିନିଷ୍ଟର 7 ଥର ଆଇଲାଣି। ଆମ ଗରିବ ଲୋକଙ୍କ ପଇସା ୟାର ପାଇଁ ବର୍ବାଦ ହେଉଛି। କେବଳ ସିକ୍ୟୁରିଟି, ପୋଲିସ ଇଆଡ଼େ ସିକ୍ୟୁରିଟି ତାକୁ ଜଗିଲେ, ଇଆଡ଼େ ଚୋରି, ଡକାୟତ, ମର୍ଡର, ରେପ୍। ଲାଷ୍ଟକୁ ନିରଞ୍ଜନ ପଟ୍ଟନାୟକ ଜଣେ senior leader, high alert area, IRC village, ତା ଘରୁ ଚୋରି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ଏ ଛୋଟ ଦୋକାନଠୁ, ଖଟିଖିଆ ମୂଲିଆଠୁ, କିରାନୀଠୁ, ବ୍ୟବସାୟୀଠୁ ଭୟଭୀତ ହେଇଗଲେଣି। 13 15ଟା ମର୍ଡର ହେଇଗଲା ଭୁବନେଶ୍ୱରରେ 7 ମାସ ଭିତରେ। ଡକାୟତ, ଚୋରି, ଅପାରଗ ସରକାର। ଲ ଆଣ୍ଡ ଅର୍ଡର ସିଚୁଏସନ୍ ପୁରା ବିଫଳ। ଏ ଖାଲି ଏ ପ୍ରାଇମ୍ ମିନିଷ୍ଟର ଧୋକା ଦଉଛି ଓଡ଼ିଶାକୁ। ଗୋଟେ ଉତ୍କର୍ଷ ଓଡ଼ିଶା, ହଁ, କି ଉତ୍କର୍ଷ ଓଡ଼ିଶା ହେ? ୟା ପୂର୍ବରୁ କରିଥିଲ ପ୍ରଭାତ ଭାରତ, ଲୋକଙ୍କୁ ସବୁ ଆଣିବ ପ୍ରବାସୀ ଭାରତ, 10,000 ଲୋକ ଆସିବେ। ଆରେଞ୍ଜମେଣ୍ଟ କଲ, ସଫା କଲ, ଦୋକାନ ଗୁଡ଼ା ଉଠେଇଲ, ରଙ୍ଗ ବୋଳିଲ, ଲାଇଟ୍ ଲଗେଇଲ। ଏ 3 ମାସ ହେଲାଣି ସେ ଲାଇଟ୍ ଉଠୁନି। ପ୍ରଧାନମନ୍ତ୍ରୀ ପ୍ରତି ମାସରେ ଆଉଛି। ହଁ ହଏ ନରେନ୍ଦ୍ର ମୋଦି, ତମେ ବିହାରକୁ ଦେଲ 52,000 କୋଟି, ନୀତିଶକୁ 10 12ଟା ଏମ୍ପି ସାହାଯ୍ୟ ଦେଇଛି, ସେ 13ଟା ଏମ୍ପି ଦେଇଛି ତାମିଲ ଆନ୍ଧ୍ରା। ନାଇଡୁକୁ ଦେଲ 61,000 କୋଟି, 20 ଏମ୍ପି ଦେଇଛୁ ଆମେ। କାହିଁ ମହାନଦୀର ତଳେ ଉପରେ ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା। ଆମ ନଦୀ ମହାନଦୀ, କାଠଯୋଡ଼ି, ଦୟା ସବୁ ଶୁଖିଲା। ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହବ। ତମ ହାତରୁ ଦଉଛ? ତମ ବାପା ଯୋଉ ଚା ବିକ୍ରି କରି ପଇସା ରଖିଥିଲେ ଦେଉଛ? ହଁ, ଆମ କ୍ରୋମ ପଇସା, ଆମ ବକ୍ସାଇଟ୍ ପଇସା, ଆମ ଲୁହାପଥର ପଇସା, ଆମ କୋଇଲା ପଇସା, ସେଇ ପଇସାରୁ 20,000 କୋଟି ଦିଅ। 80 ଭାଗ ଓଡ଼ିଶାର ଚାଷୀ ଆମେ ବଞ୍ଚିଯିବୁ। ତୁରନ୍ତ ବନ୍ଧ ପକେଇବୁ ଆମେ। 20,000 କୋଟି ଦିଅ। ଯଦି ଏଥର ତମେ ନ ଦିଅ, ଘୋଷଣା ନ କର, ଆରଥରକୁ ଆଇଲେ ଏରୋଡ୍ରମ୍ଠୁ ଯୋଉଠି ତମ ମିଟିଂ ହେବ ସେ ପର୍ଯ୍ୟନ୍ତ କଳା ପତାକା ଧରି ବିକ୍ଷୋଭ କରିବୁ। ଓଡ଼ିଶାର ଜନସାଧାରଣ, ଭୁବନେଶ୍ୱର ଜନସାଧାରଣ। ନିଜେ ଆଗରେ ରହିବି ମୁଁ, ସଭା ଆଗରେ କଳା ପତାକା ଧରି ରହି ବିକ୍ଷୋଭ କରିବି। ହେ ନରେନ୍ଦ୍ର ମୋଦି, ଓଡ଼ିଶା ପ୍ରତି ଅପମାନ, ଓଡ଼ିଶାର ପ୍ରାପ୍ୟ, ଓଡ଼ିଶାକୁ ଟଙ୍କା 20,000 କୋଟି ଦିଅ, ମହାନଦୀରେ ବନ୍ଧ ହେବ। କାରଣ ଏ ମୁଖ୍ୟମନ୍ତ୍ରୀ କହିପାରିବେନି, ଏ ଧର୍ମେନ୍ଦ୍ର କହିପାରିବନି, କିଏ ଏମ୍ପି ମାନେ କହିପାରିବେ? ଆଙ୍କର କଲିଜା ନାହିଁ କହିବା ପାଇଁ ନରେନ୍ଦ୍ର ମୋଦିକି ଟଙ୍କା ଦିଅ ବୋଲି। ଏ ଶସ୍ତା ରବର ଷ୍ଟାମ୍ପ ହେଇକି ରହିଛନ୍ତି। ହଁ, ହବ, ତାଙ୍କର ନବକଳେବର ହବ। ତାଙ୍କ ସଂଗଠନକୁ ସୁଦୃଢ଼ ସେ କରୁଛନ୍ତି ତଳ ସ୍ତରରୁ, ତୃଣମୂଳ ସ୍ତରରୁ। ନବୀନ ପଟ୍ଟନାୟକ ଛାତ୍ର, ଯୁବକ, ନବୀନ ପଟ୍ଟନାୟକ ଦଳ ହଟେଇବ ତାକୁ କିଏ? କି ବୟସ ତାର ହେଇଛି? ତା ପରିସ୍ରା ଠିକ୍ ଭାବେ ପଡ଼ୁଛି, ଏପର୍ଯ୍ୟନ୍ତ ତଳେ ପଡ଼ିନି, ଆଗକୁ ପଡ଼ୁଛି। ତଳେ ପଡ଼ିବା ମାନେ ଜାଣିଲା ଆଉ କାମକୁ ନୁହଁ। ତେଣୁ ତାର ପୁରା ଚିରଚିରି ହେଇ ଆଗରେ ପଡ଼ୁଛି ପରିସ୍ରା। ତେଣୁ କିଛି ଅସୁବିଧା ହେବନି, ତାକୁ କେହି ଚଳେଇ ପାରିବେନି। ନବୀନ ପଟ୍ଟନାୟକ ବିଜେଡ଼ି, ବିଜେଡ଼ି ନବୀନ ପଟ୍ଟନାୟକ। ପାଣ୍ଡିଆନ ତାଙ୍କର ପିଏ, ପାଣ୍ଡିଆନ କାହିଁ ଇଏ ବବି ଦେବୀ ମିଶ୍ର, ଆମ ଇଏ ପ୍ରସନ୍ନ ଆଚାର୍ଯ୍ୟ, ଏମାନେ ସବୁ ସହଯୋଗୀ ଅଛନ୍ତି ନା। ଆଉ ଏ କେହିକି ଅଛନ୍ତି ନା? ଓଡ଼ିଶାରେ ଓଡ଼ିଆ ଶାସନ ଚାଲିବ। ମୁଁ କହିପାରିବିନି।
ଦଳର ସମସ୍ତ ଭାର ଥିଲା ବବି ଦାସଙ୍କ ଉପରେ, ପାଣ୍ଡିଆନଙ୍କ ଉପରେ। ପୁଣି ସେମାନେ ସଂଗଠନ
ସେମାନେ ହାରିଆ ଦିନଠୁ ଅଛନ୍ତି ନବୀନ ନିବାସରେ। ଏ 2 ଜଣ ନିଶ୍ଚୟ ଏଇନା ଯିବ, ଏଇନା ଯିବ ପାଣ୍ଡିଆନ ନବୀନ ଘରେ।
ପାଣ୍ଡିଆନ ପାଇଁ ହାରିଛନ୍ତି।
ତାର କାର୍ଯ୍ୟକ୍ରମ କିଏ କୋଉଠି ସେଟିଂ ହବ, କିଏ କୋଉଠି ଫିଟିଂ ହବ, ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କେମିତି ଆହୁରି ଭଲ ହବ। କିଏ ଏଇ 7 ମାସ ଭିତରେ କେରଳରୁ ଡାକ୍ତର ଆଣି ପାଣ୍ଡିଆନ, ବବି ଏକଦମ ଚେଙ୍ଗଡ଼ା କରିସାରିଲେଣି ନବୀନ ପଟ୍ଟନାୟକ। ଯେ ଚାଷୀଙ୍କ ପାଖକୁ ଗଲେ ଦେଖିଲନି, ଗାଁ ଗହଳି ଯାଉଛନ୍ତି। କୋଉଟା? ନାଇଁ, ନବୀନର ନିର୍ଦ୍ଦେଶରେ ପାଣ୍ଡିଆନ, ବବି, ମାନେ ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ଦଳ ଚାଲିଛି।
ଦଳର ସମସ୍ତ ଭାର ପାଣ୍ଡିଆନ ଦିଆଗଲା, ପାଣ୍ଡିଆନ ସେଥିପାଇଁ ତ ହାରିଲା ବିଜେଡି, ପୁଣି ଆଉ ଦିଆଯିବ?
ହାର ଜିନ୍ ଜୀବନର ଅଙ୍ଗ। ପାଣ୍ଡିଆନ ଯଦି ପଚାରିଲ, ପାଣ୍ଡିଆନ ବିଷୟରେ ଓଡ଼ିଶା ମାନଚିତ୍ର ବଦଳି ଦେଇଛି। ଯୋଉ ଗାଁ ସ୍କୁଲକୁ ଯିବ 5T develop, ଯୋଉ କଲେଜକୁ ଯିବ 5T develop, room, science ଉପକରଣ ଯୋଗାଇବା, ରୁମ୍ ଯୋଗାଇବା, ଫ୍ୟାନ୍ ଯୋଗାଇବା, ଲାଟ୍ରିନ୍ ଯୋଗାଇବା, ମାନେ ମେଡ଼ିକାଲ, ଯା ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ ଦେଖିବ, ଯା ବସଷ୍ଟାଣ୍ଡ ଦେଖିବ, ଆମର ଭୁବନେଶ୍ୱର ବସଷ୍ଟାଣ୍ଡ।
ସ୍କୁଲରେ ଶିକ୍ଷକ ନାହାନ୍ତି।
ନାଇଁ, ଇଏ ଅପାରଗ ସରକାର ଯୋଗେଇ ପାରୁନି। ମୋହନ ସରକାର ଗୋଟେ ଅପାରଗ ସରକାର, ଏ ଯୋଗେଇ ପାରୁନି। ଏ 6 ମାସ କ'ଣ କମ୍ ହେଲାନି? ଗୋଟା ଦିନ କେତେ ଦରକାର?
ଶିଶୁରୁ ବଡ଼ ବଡ଼ ହେଇପାରୁ।
ତାହେଲେ ଚୁଞ୍ଚୁଆ ତାକୁ ପାଟିରେ ପୂରେଇ ଦିଅ, ସେ ଚୁଚୁମୁଥବେ, ତାହେଲେ ଭଲ ହବ।
ସକାଳୁ ଆପଣ ନିରଞ୍ଜନ ପଟ୍ଟନାୟକ ଘରକୁ ଯାଇଥିଲେ?
ହଁ, ଆରେ ଗୋଟେ ଭାଇଟା ମୋର ଘରୁ ଚୋରି ଯାଇଛି, ମୁଁ ଟିକେ ଯାଇ ସାନ୍ତ୍ୱନା ଦେବିନି? 50 ଲକ୍ଷ ଟଙ୍କାର ସୁନା ଆଉ 25 ଲକ୍ଷ ନଗଦ ପଇସା, ନା 2.5 ଲକ୍ଷ।
ସିକ୍ୟୁରିଟି ଥାଇକି ଚୋର କେମିତି ପଶିଲା?
ତାଙ୍କରି ଘରେ କୋଉ ଚୋର, ସେ ଜାଣି ଶୁଣିକିରି ପୁରୁଣା ଚାକର କିଏ ତାଙ୍କର ଅଛି, ସେଇ ନେଇଛି।
ମୋହନ ମାଝୀ କହିଛନ୍ତି ଚୋର ଧରା ହବ ବୋଲି।
ହଁ, ସିଓର ଧରା ହବ। ମୋହନ କଣ ଧରିବ? ପୋଲିସ ଧରିବେ।
ଆପଣ ସକାଳୁ ଯାଇକି କ'ଣ?
ମୁଁ ସାନ୍ତ୍ୱନା ଦେଇକି ଆଇଛି। Don't worry Niranjan Patnaik, କଲିଜାକୁ କମଜୋର କରନି, ହିମାଳୟ ଭଳିଆ ତମେ। ଏ ଯଦି ଚୋରି ଯାଇଛି, ଗୋଟେ ଗୋଡ଼ି ଯାଇଛି।
ସିଏ କ'ଣ କହିଲେ ଆପଣଙ୍କୁ?
କିରିକିରି ହସିଲେ। ହିମାଳୟ ଯୋଉଠି, ଏ ଯୋଉ ଚୋରି ଯାଇଛି ଗୋଟେ ଗୋଡ଼ି, ଟଙ୍କା 50 ଲକ୍ଷର ସୁନା ଆଉ 2.5 ଲକ୍ଷ ଟଙ୍କା ତମ ଆମ ପାଇଁ ବଡ଼, ନିରଞ୍ଜନ ପଟ୍ଟନାୟକ ବଡ଼, ଯୋଉଠି ଆକାଶ ହିମାଳୟ। ତେଣୁ don't worry. ଦ୍ୱିତୀୟ, DG police, commissioner police, DCP, ଇଏ ତାଙ୍କ ଘରେ ଯେଉଁମାନେ ପ୍ରଚଳ ଚଳପ୍ରଚଳ ସେଇ ଲୋକ ନେଇଛନ୍ତି ସୁବିଧା ଦେଖି। ସିସିଟିଭିରେ ଅଛି ସବୁ, ବାହାର କର, ତୁରନ୍ତ ଆରେଷ୍ଟ କର, ଜେଲ ପଠାଅ।
ଏତେ ଟଙ୍କା ସୁନା ଯାଇଛି, ନିରଞ୍ଜନ ପଟ୍ଟନାୟକ ମନ ଦୁଃଖ ତ ନାହିଁ?
କାହିଁ ତାଙ୍କ କହିଲି ପରା, ହିମାଳୟ ଯୋଉଠି, ଏ କେରାଣ୍ଡି ମଉରାଣି ଭାକୁର ସେ।